ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଚାଲୁନ୍, ଆଜି ଗୋଟେ ଫେର୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର ଡିଜାଇନ୍ ଦେଖାମି, ଯେନ୍ଟାକି ଇ ବ୍ଲାଉଜ୍ର ଏକା କିନି ହାତର ମୁଇଁ ଡିଜାଇନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ସେନର ବ୍ୟାକ୍ ସାଇଡ଼୍ ଡିଜାଇନ୍ ହେବା। ତ ବ୍ୟାକ୍ ସାଇଡ଼୍ର ଡିଜାଇନ୍ ବି ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ଏଇଟା 1 ଇଞ୍ଚରେ ମୁଇଁ ଗୋଟେ ଚିହ୍ନା ଦେଇନେଲି ଆଉ 1 ଇଞ୍ଚରେ ଏଇଟା ଲମ୍ବା ଲମ୍ବା ଫିତା ମାନେ ତିନିଟା କାଟି ନଉଛେଁ, ଯେନ୍ଟାକି ଇନେ ମୋତେ ଡୋରି କେତେଟା ଦରକାର। ତ ସେଥିର୍ ଲାଗି ବୋଲି ଏଇଟା ମୁଇଁ 1 ଇଞ୍ଚର ଚଉଡ଼ାରେ ଲମ୍ବା ଲମ୍ବା ଫିତା କାଟି ନଉଛେଁ। ଆଉ ଇ ଫିତା ଲମ୍ବା ଲମ୍ବା କାଟି ସାରିଲା ପରେ ତାପରେ ଦେଖୁନ୍, ଏଇଟାକେ ଷ୍ଟିଚିଂ ଲଗାବାର୍କେ ପଡ଼ବା। ଯେନ୍ତା ସାୟାର ଫିତା ଯେନ୍ତା ସିଲାସନ୍ ନା, ହେନ୍ତା ହିଁ ସିଲେଇ କରବାର୍କେ ପଡ଼ବା। ମାନେ ଆମର୍ ଯେନ୍ ବ୍ଲାଉଜ୍ର କି ଡ୍ରେସ୍ର ପଛ ସାଇଡ଼୍ରେ ଯେନ୍ ଗଲାରେ ଲଗା ହେସି ଡୋରି କିନି, ସେନ୍ତା ହିସାବରେ ସିଲାଲେ ବି ହେସି। କିନ୍ତୁ ଏଇଟା ମୁଇଁ ସାୟାର ଫିତା ହିସାବରେ ସିଲେଇ ଦେଉଛେଁ। ସେଟା ସେନେ ତାର୍ ଉପରେ କିନି ଫେର୍ ଗୋଟେ ଚାପ୍ ସିଲେଇ ଦେବାର୍କେ ପଡ଼୍ସି। ତ ଏଇଟା ହିଁ ସହଜିଆ ମେଥଡ଼। ତ ହେଥିର୍ ଲାଗି ଏନ୍ତାକିରି ମୁଇଁ ସିଲେଇ ନଉଛେଁ। ଆଉ ସବୁ ଯେନ୍ଟା ପିସ୍ ପିସ୍ ହେଇକିରି ଥିଲା, ସେଟା ମୁଇଁ ତାପରେ ଏଇଟା ଜଏଣ୍ଟ କରିଦେଲି। ସବୁକେ ଜଏଣ୍ଟ କରି ସାରିଲା ପରେ ତାପରେ ଦେଖୁନ୍, ସାୟାର ଫିତା ଯେନ୍ତା ମୁଡ଼ସନ୍ ହେନ୍ତା ହିଁ ମୁଡ଼ିକିରି ସିଲଉଛେଁ। ତ ଦେଖୁନ୍, ଦୁଇ ସାଇଡ଼ରୁ ଟିକେ ଟିକେ ଜଷ୍ଟ ମୁଡ଼ି ନଉଛେଁ। ଆଉ ଦୁଇ ସାଇଡ଼ରୁ ଟିକେ ଟିକେ ମୁଡ଼ିକିରି ସାୟାର ଫିତା ଯେନ୍ତା ସିଲାସନ୍, ସେମ୍ ଟୁ ସେମ୍ ପୁରା ହେନ୍ତା ହିଁ ଏଇଟା ମୁଇଁ ସିଲେଇ ଲଗେଇ ନଉଛେଁ। ପୁରା ଯେତ୍କି ଯୁଡ଼ିଛେ ନା, ସବୁକେ ସିଲେଇ ଲଗେଇ ଦଉଛେଁ, କାହିଁକି ମୋତେ ଇନେ ବହୁତଟେ ଫିତା ଦରକାର। ତ ହେଥିର୍ ଲାଗି ଏଇଟାକେ ମୁଇଁ ସବୁ ସିଲେଇ ଲଗେଇ ନଉଛେଁ। ତ ଦେଖୁନ୍, ଏନ୍ତା ହିସାବରେ ପୁରା ସବୁ ଫିତା ମୁଇଁ ବନେଇଦେଲି। ଆଉ ସବୁ ଫିତା ବନେଇଲାଟା ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ତ ହେନ୍ତା ହିସାବରେ ଆପଣମାନେ ଫିତା ବନେଇ ପାରବେ। ତ ଦେଖୁନ୍, ସାୟାର ଫିତା ଯେନ୍ତା ହେସି ହେନ୍ତା ହିଁ ଫିତା, ଟିକେ ପତଲା ଅଛି ଖାଲି, ପତଲା ହିସାବରେ ଏଇଟା ମୁଇଁ ବନେଇନେଲି। ତାପରେ ଦେଖୁନ୍, ଆମେ ଗଲାର ଡିଜାଇନ୍ କେନ୍ତା ଦେମା, ଯେନ୍ଟା ବ୍ୟାକ୍ ସାଇଡ଼୍ ମୁଇଁ କାଟିକି ରଖିଥିଲି। ଇ କାଟଲା ଭିଡ଼ିଓ ଯଦି ଆପଣମାନେ ଚାହିଁବେ ବୋଲେ ମୁଇଁ ଆପଣମାନଙ୍କୁ ଦେଇଦେମି। ତ ଏଇଟା ମୁଇଁ କାଟିକି ରଖିଥିଲି। ତ ଇନୁ ଦେଖୁନ୍, ସେ କପଡ଼ାକେ ପକେଇ ନେଇକିରି କିନି ସବୁଆଡ଼େ ମୁଇଁ ପେନ୍ରେ ଏଇଟା ଚିହ୍ନା ଦେଇ ନଉଛେଁ। ଯେନ୍ତା ସେପ୍ରେ ତାମାନେ ବସବା, ସେନ୍ତା ସେପ୍ରେ ଏଇଟା ମୁଇଁ ଚିହ୍ନା ଦେଇ ନଉଛେଁ। ତ ଇନୁ ଇନକେ ଏଇଟା 1.5 ଇଞ୍ଚ ହଉଛେ, ଉପରଟା ଯେନ୍ଟା ମାପଲି 1.5 ଇଞ୍ଚ ହେଲା ବେଲେ ସବୁଆଡ଼େ ମୁଇଁ 1.5 1.5 ଇଞ୍ଚରେ ଗୁଟେ ଗୁଟେ ଏଇଟା ଚିହ୍ନା ଦେଇତେ ଯାଉଛେଁ। ତ 1.5 1.5 ଇଞ୍ଚରେ ସବୁଆଡ଼େ ଗୋଟେ ଚିହ୍ନା ଦେଇନେଲି ଆଉ ସେଟାକେ ଫେର୍ ମିଶେଇଦେଲି ରାଉଣ୍ଡ ସେପ୍ କରିକିରି। ତ ରାଉଣ୍ଡ ସେପ୍ କରିକିରି ମିଶେଇ ସାରିଲା ପରେ ତାପରେ ଇନେ ଆମେ ଡିଜାଇନ୍ ଦେମା। ଆଉ ଇ ପେପର୍କେ ଯେନ୍ଟା ଗଲା ସେପ୍ ମୁଇଁ ଯେନ୍ତା ହିସାବରେ କାଟିଥିଲି ନା, ସେନ୍ତା ହିସାବରେ ପୁରା ସାଇଜ୍ରେ ପେପର୍କେ ଆମେ କଟିଂ କରିଦଉଛେଁ ରାଉଣ୍ଡ ସେପ୍ରେ। ତ ଇନେ ଯେନ୍ ଚିହ୍ନାଟା ଦେଇଥିଲି କିନି, ସେଟା ନାଇଁ ଜଣା ପଡ଼ବାର୍। ଭିତରର୍ ସେପ୍କେ କେତେବେଲେ ବି ନାଇଁ କାଟିବେ, ବାହାରର୍ ସେପ୍କେ କାଟିବେ। ତ ଦେଖୁନ୍, ତାପରେ ଏଇଟା ଟେଢ଼ା ଟେଢ଼ା ହିସାବରେ ଏଇଟା ଆମର କ୍ରସ୍ ଚିହ୍ନାରେ ଦେମା। ତ ଯେନ୍ଟା 1.5 ଇଞ୍ଚରେ ମୁଇଁ ଚିହ୍ନା ଦେଇଥିଲି, ତ ସେନେ କ୍ରସ୍ ଚିହ୍ନ ଦେବାର୍କେ ହେବା। ତ 2-2 ଇଞ୍ଚର ଗୁଟେ ଗୁଟେ ମୁଇଁ ଏଇଟା କାଟି ନଉଛେଁ ଫିତା। ତ 2-2 ଇଞ୍ଚରେ ଗୁଟେ ଗୁଟେ ବାହାର କରିନେଲି ଷ୍ଟିକ୍ ଟାଇପ୍ର। ଆଉ ତାପରେ ଦେଖୁନ୍, ଏଇଟା ଏନ୍ତା କ୍ରସ୍ ଚିହ୍ନା ଦେଇକିରି ଫାଷ୍ଟ ଯେନ୍ଟା ଆମର ଗଲାର ଷ୍ଟାର୍ଟିଂ ଯେନ୍ଟା କରିଥିଲି ମୁଇଁ ସେନୁ, ତାପରେ ଦେଖୁନ୍, ଏଇଟା ଏନ୍ତା କ୍ରସ୍ ଚିହ୍ନା ଦେଇକିରି ସବୁ ମାନେ ପୁରା ରାଉଣ୍ଡ ସେପ୍ରେ ପୁରା ସବୁଆଡ଼େ ଏନ୍ତା କ୍ରସ୍ ଚିହ୍ନାରେ ହେବା। ଆଉ ଇ କ୍ରସ୍ ଚିହ୍ନା ଯେନୁ ମଝିରେ ବିଟ୍ ଯେନ୍ଟା ମାନେ କ୍ରସ୍ ଯେନୁ ପଡ଼ିଛି, ହେନୁ ଆମକୁ ମତି ଗୋଟେ ଗୋଟେ ଲଗାବାର୍କେ ପଡ଼ବା। ଯେନ୍ଟା ମତି ଗୋଟେ ଗୋଟେ ଲଗାଲେ ବହୁତ ହି ସୁନ୍ଦର ଦିଶସି। ତ ଦେଖୁନ୍, ଏଇଟା ପହିଲା ମୁଇଁ ସବୁଆଡ଼େ ପୁରା ରାଉଣ୍ଡ ସେପ୍ରେ ଲଗେଇ
ଲଗେଇ ନେକ୍ସଟ ଭିତରର ସିଲେଇ ଯେନ୍ଟା, ସେନେ ବି ଏନ୍ତା କ୍ରସ୍ କରିକିରି କ୍ରସ୍ ଚିହ୍ନା ଦେଇ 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 ତାମାନେ ପୁରା ଗୋଟେ ରାଉଣ୍ଡ ସେପ୍ ସିଲେଇ ଲଗେଇ ନେମା। ଆଉ ତାପରେ ବ୍ଲାଉଜ୍ରେ ଜଏଣ୍ଟ କର୍ମା। ବ୍ଲାଉଜ୍ରେ କେନ୍ତା କରି ଜଏଣ୍ଟ କରିବେ ଆଉ ଯେନ୍ଟା ଭିତର ତାମାନେ କ୍ରସ୍ ଚିହ୍ନା ଅଛି, ସେନେ କପଡ଼ା କେନ୍ତା କରି ଜଏଣ୍ଟ କରିବେ, ସେଟା ବି ମୁଇଁ ଆପଣମାନଙ୍କୁ
ତ ସାଇଡ଼୍ର ଟିକେ ଟିକେ କପଡ଼ା ଯେନ୍ଟା ଏଟା ବାହାରିଥିଲା କାଟିନେଲି ଆଉ ପେପର୍ ବି ଭିତରଟା କାଟିନେଲି। ତାପରେ ଦେଖୁନ୍, ଏଇଟା ହେଉଛି ଯେନ୍ 1 ଇଞ୍ଚର ଚଉଡ଼ାରେ ଗୋଟେ ବର୍ଡ଼ର ଯେନ୍ କରିଥିଲି, ସେ ବର୍ଡ଼ର ଏଇଟା ମାନେ କଟ୍ ପିସ୍ ଥିଲା, ତ ଜଏଣ୍ଟ କରିଦେଲି। ଆଉ ଗୋଟେ ସାଇଡ଼୍ରୁ ଦେଖୁନ୍, ଏନ୍ତା ମୁଡ଼ିକିରି ସିଲେଇ ଲଗେଇ ନେବେ। ଗୋଟେ ସାଇଡ଼୍ରୁ ଜଷ୍ଟ ଏନ୍ତା ଟିକେ ମୁଡ଼ିକିରି ଫାଷ୍ଟରୁ ଲାଷ୍ଟ ତକ୍ ସିଲେଇ ଲଗାବେ। ଆଉ ଯେତେବେଲେ ବି ବ୍ଲାଉଜ୍ ସିଲଉଛନ୍ ନା, ଇ ଫିତା ମାନେ ଯେନ୍ଟା ବାହାର କରାହେସି କିନି, ଏନ୍ତା ହିଁ ବାହାରସି, ମାନେ ଜଏଣ୍ଟ କରବାର୍ କେ ହିଁ ପଡ଼୍ସି, ପୁରା ଲମ୍ବା ଲମ୍ବା ନାଇଁ ବାହାରି ପାରେ। କାଇଁଥିର୍ ଲାଗି ବୋଇଲେ ବ୍ଲାଉଜ୍ର ସବୁ କଟା ହେଇଯାଇଥିସି ନ, ତ ସେନୁ ଯେନ୍ ଛୋଟ ଛୋଟ ପିସ୍ ଥିସି, ସେନୁ ହିଁ ଫିତା ବାହାର କରବାର୍କେ ପଡ଼୍ସି, ତ ଜଏଣ୍ଟ କରବାର୍କେ ପଡ଼୍ସି। ତ ତାପରେ ଦେଖୁନ୍, ଏଇଟା ଆମେ ସେ ଫିତାର ଗୁଟେ ସାଇଡ଼୍କେ ଏନ୍ତାକିରି।
ସିଲେଇ ଲଗେଇ ନଉଛେଁ। ତ ଇ ସିଲେଇ ଲଗେଇ ସାରିଲା ପରେ ତାପରେ ବତେଇ ଦଉଛେଁ ଆପଣମାନଙ୍କୁ କେନ୍ତାକରି ଆପଣମାନେ ଜଏଣ୍ଟ କରିବେ ଯେ। ତ ଦେଖୁନ୍, ଯେନ୍ ଆଡ଼େ ସିଲେଇ ଲଗେଇଛନ୍ ସେଟା ତ ଭିତରଟା ରହେବା, ଆଉ ଯେନ୍ ଆଡ଼େ ସିଲେଇ ନାଇଁନ ସେଟାକେ ଧରିକିରି ଆପଣମାନେ ଇତାର ସାଙ୍ଗେ ଏନ୍ତା ଜଏଣ୍ଟ କରିଦେବେ। ତ ଦେଖୁନ୍, ଯେନ୍ ସାଇଡ଼୍ ସିଲା ନାଇଁ ହେଇନା ସେ ସାଇଡ଼୍ରୁ ଆପଣମାନେ ସିଲାବେ। ତ ଦେଖୁନ୍, ଇଟା ଏନ୍ତାକରି ରାଉଣ୍ଡ ସେପ୍ରେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଜଏଣ୍ଟ କରି ନଉଛେଁ, ଆଉ ଯେନ୍ଟା ଟିକେ ଫିତା ଅଗଲି ଗଲା ସେଟାକେ ଫିର୍ କଟିଂ କରିଦଉଛେଁ। ଆଉ ଏଇଟା କଟିଂ କରି ସାରିଲା ପରେ ତାପରେ ଦେଖୁନ୍, ଗୋଟେ ସାଇଡ଼୍ ଆମେ ସିଲେଇ ଲଗେଇଥିଲା, ତ ସେ ସିଲେଇ ଯେନ୍ ଲଗେଇଥିଲା ତାର୍ ଉପରେ ଫିର୍ ଏନ୍ତାକରି ସିଲେଇଟି ଲଗେଇ ନେବେ, ଯେନ୍ଟାକି ଆମର୍ ଯେନ୍ କ୍ରସ୍ ଚିହ୍ନା ମାନେ କରାହେଇଥିଲା, ଯେନ୍ ବାହାରିକିରି ଥିଲା ସୂତା ମାନେ, ସେ ସୂତାରେ ତାମାନେ ଫିନିସିଂ କାମ ଦିଶବା ବୋଲିକିରି ଇଟା ଦିଆଯିବା। ଆଉ ଖାଲି କ୍ରସ୍ ଚିହ୍ନା ଦିଆ ହେଇଥିଲେ ଯେନ୍ଟାକି ରାଉଣ୍ଡ ସେପ୍ ହିସାବରେ ଫିନିସିଂ ନାଇଁ ଦିସି, ଆଉ ହେନ୍ତା ହିଁ ସିଲା ହେସି ବ୍ଲାଉଜଟା। ତ ଦେଖୁନ୍, ଏଇଟା ରାଉଣ୍ଡ ସେପ୍ରେ ମୁଇଁ ଲଗେଇ ନେଲି। ତାପରେ ଦେଖୁନ୍, ଡିଜାଇନଟା ବନିଗଲା। ସେ ଡିଜାଇନକେ ଆମକୁ ବ୍ୟାକ୍ ସାଇଡ଼୍ରେ ଲଗାବାର୍ ଲାଗି ଅସ୍ତର ଦେଇଦେଲି। ଦେଖୁନ୍, ଅସ୍ତରକେ ରଖିନେଲି। ତାର୍ ଉପରେ କପଡ଼ା ଯେନ୍ଟା ସମ୍ବଲପୁରୀର କଟନ୍ କପଡ଼ା, ଯେନ୍ଟା ସମ୍ବଲପୁରୀ ପ୍ଲେନ୍ଟା ଅଛି, ଏଇଟା ବ୍ଲାଉଜରେ କିଛି ଡିଜାଇନ୍ ନାଇଁ ଥାଇ, ଯେନ୍ଟାକି ଇନେ ମୋତେ ଡିଜାଇନ୍ କରବାର୍କେ ପଡ଼ଲା। ତ ଦେଖୁନ୍, ଇ ବ୍ଲାଉଜରେ ଆମେ ସିଲେଇ ଲଗେଇଦେମା ଏନ୍ତାକିରି, ଆଉ ସିଲେଇ ଲଗେଇକିରି ତାପରେ ଉଲ୍ଟେଇ ଦେମା। ତ ଆପଣମାନେ ତ ଜାନିଛନ୍ କେନ୍ତା ସିଲେଇ ଲଗେଇକିରି ଉଲ୍ଟାସନ୍ ଯେ, ସିଲେଇ ଖାଲି କେନ ଲଗାବେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଉପରର ବିଟ୍ରୁ ପୁରା ଷ୍ଟାର୍ଟ କରିବେ, ଆଉ ଏଇଟାକି ଏନ୍ତା କିନ୍ଦ୍ରେଇକିରି ତାମାନେ ଇନୁ କନ୍ଟେ ବାହାରବା, ସେ କନ୍କେ ବି ବାହାର କରିବେ। ଆଉ ସେ କନ୍କେ ବାହାର କରିକିରି ତାପରେ ଆପଣମାନେ ଇଟାକେ ଉଲ୍ଟେଇକିରି ଫେର୍ ଚାପ ସିଲେଇ ଦେଇଦେବେ ବେଲେ ଆପଣଙ୍କର ଗଲାର ଡିଜାଇନ୍ ବାହାରିଯିବା। ତ ଦେଖୁନ୍, ତ ବ୍ୟାକ୍ ସାଇଡ଼୍ଟା ରାଉଣ୍ଡ ସେପ୍ରେ କରିଛେଁ, ତ ପୁରା ରାଉଣ୍ଡ ସେପ୍ରେ ହିଁ ଦେଖୁନ୍, ଅସ୍ତର କପଡ଼ା ଆଉ ଆମର ଇ କପଡ଼ାକେ ଉପରର କପଡ଼ାଟା ଧରିକିରି ପୁରା ଭଲ୍ ହିସାବରେ ସିଲେଇଟେ ଲଗେଇଦେବେ। ତାପରେ ଏନ୍ତା ଟିକେ ଟିକେ ଜଷ୍ଟ କାଟି ନେବେ, ଯେନ୍ଟାକି ରାଉଣ୍ଡ ସେପ୍ର ତାମାନେ ବହୁତ ବଢ଼ିଆ ହିସାବରେ ଆଏସି ଆର୍ ଲୁଜ୍ ନାଇଁ ପଡ଼େ। ଆଉ ଯଦି ଏନ୍ତା କଟିଂ ଟିକେ ଟିକେ ନାଇଁ ଲଗାଲେ କିନି ଲୁଜ୍ ପଡ଼ିଯାଏସି। ତ ହେଥିର୍ ଲାଗି ଏନ୍ତା କଟିଂ ଲଗେଇଦେବେ। ଆର୍ କଟିଂ ଲଗେଇ ସାରିଲା ପରେ ଏଇଟାକେ ଉଲ୍ଟେଇକିରି କିନି ତାର୍ ଉପରେ ଫେର୍ ଚାପ ସିଲେଇଟେ ଦେଇଦେବେ, ଯେନ୍ଟାକି ଆପଣମାନେ ଭି ପଟି, ବ୍ଲାଉଜ୍ର ଭି ପଟିକେ ଯେନ୍ତା ସିଲେଇ ଲଗେଇକିରି ଉଲ୍ଟେଇ ଦେସନ୍ ଆଉ ତାର୍ ଉପରେ ଚାପ ସିଲେଇ ଦେସନ୍, ହେନ୍ତା ହିଁ ପୁରା ସେମ୍ ଟୁ ସେମ୍ ଏଇଟା ବି ହେନ୍ତା ଉଲ୍ଟେଇ ଦେଇକିରି ଦେଖୁନ୍, ଉଲ୍ଟେଇ ଦେଲି ଆଉ ତାର୍ ଉପରେ ଫେର୍ ଏଇଟା ଚାପ ସିଲେଇ ଗୁଟେ ଲଗେଇ ନଉଛେଁ। ତ ଏନ୍ତା ଚାପ ସିଲେଇ ଦେଇଦେଲେ କାଣା ହେସି କି ଗଲାଟା ବସିକି ରହେସି, ବହୁତ ହି ସୁନ୍ଦର ଦେଖାଯାଏସି। ଆଉ ଡିଜାଇନ୍ର ଲାଗି ବୋଲିକିରି ଇ ଜାଗାରେ ମୁଇଁ ସିଲେଇ ଲଗେଇକିରି ଉଲ୍ଟେଇକିରି ତାର୍ ଉପରେ ଚାପ ସିଲେଇଟେ ଦଉଛେଁ, ନହେଲେ ଇ ଜାଗାରେ ଗଲା ପଟି ମୁଇଁ ଜଏଣ୍ଟ କରସି। ଯଦି ଡିଜାଇନ୍ କିଛି ନାଇଁ ହେଇଥିବା ତାହେଲେ ଗଲା ପଟି ହିଁ ଜଏଣ୍ଟ କରାଯାଏସି। ଗଲା ପଟି ଜୁଡ଼ିଲେ ଭଲ୍ ଲାଗ୍ସି, ଡିଜାଇନ୍ ଯଦି ନାଇଁ ହେଇଥିବା। ତ ଦେଖୁନ୍, ସବୁଆଡ଼େ ଚାପ ସିଲେଇ ଦେଇ ସାରିଲା ପରେ ତାପରେ ଦେଖୁନ୍, ଡିଜାଇନଟା ମୁଇଁ କେନ୍ତାକରି ଜୁଡ଼ୁଛେଁ ଯେ ଆପଣଙ୍କୁ ବତଉଛେଁ। ତ ଗୁଟେ ପିସ୍ ଯେନ୍ଟା ସାମ୍ନା ପିସ୍, ତ ଯେନ୍ ଟିକେ ବାହାରକେ ବାହାର କରିଛେଁ କ୍ରସ୍ର ସାଙ୍ଗେ ଲାଗିକିରି, ତ ସେଟାକେ ପହେଲା ଏଇଟା ଷ୍ଟିଚିଂ କରିଦଉଛେଁ, ଡବଲ୍ ସିଲେଇ ଦେଇ ଦଉଛେଁ। ଡବଲ୍ ସିଲେଇ ଦେଇଦେଲେ କାଣା କି ସିଲେଇଟା ନାଇଁ ଖୁଲେ, ତ ହେଥିର୍ଲାଗି ଦେଇ ଦଉଛେଁ ଡବଲ୍ ସିଲେଇ। ଆର୍ ତାପରେ ଦେଖୁନ୍, ସେଇ ଡିଜାଇନ୍କେ ଯେନ୍ ଆଡ଼ୁ କପଡ଼ା ଆମେ ଜଏଣ୍ଟ କରିଥିଲା, ଦେଖୁନ୍ ଭିତର ଆଡ଼େ ଅଛି, ଆଉ ଇଆଡ଼େ ଆମେ ଇ କପଡ଼ାକେ ଦେଇକିରି ଏଇଟା ପୁରା ଫାଷ୍ଟରୁ ଲାଷ୍ଟ ତକ୍ ପୁରା ଏନ୍ତା ରାଉଣ୍ଡ ସେପ୍ରେ ଯୁଡ଼ିଦେମା, ଯେନ୍ଟାକି ଡିଜାଇନ୍ ତାର୍ ପଲେଇ ଆସ୍ବା। ଆଉ ଇଟା ଯୁଡ଼ି ସାରିଲା ପରେ ତାପରେ ଭିତରର ପେପର୍ ଯେନ୍ଟା ଅଛେ ସେ ପେପର୍କେ ଚିର୍ମା। ଆଗରୁ ପେପର୍ ଚିରି ଦେଲେ ନା ଡିଜାଇନଟା ତାମାନେ ଭଲସେ ବସି ନାପାରେ, ହେଥିର୍ ଲାଗି ପଛେ ପେପର୍ ଚିରବି। ତ ଦେଖୁନ୍, ଏଇଟା ଆମେ ରାଉଣ୍ଡ ସେପ୍ରେ ପୁରା ବସେଇ ନଉଛେ। ତ ଦେଖୁନ୍, ଏଇଟା ରାଉଣ୍ଡ ସେପ୍ରେ ବସିଗଲା ଆଉ ଡିଜାଇନଟା ତାର ବାହାରିଗଲା ରାଉଣ୍ଡ ସେପ୍ରେ। ତ ତାପରେ ଦେଖୁନ୍, ଏଇଟାକେ ତଲର ପିସ୍ ଯେନ୍ଟା ଖୋଲା ଅଛି ସେ ପିସ୍କେ ଆପଣମାନେ କେନ୍ତାକରି ମୁଡ଼ିବେ ବ୍ଲାଉଜ୍ ବନାବାର ଆଗରୁ? ତ ସେ ପିସ୍କେ ଆପଣମାନେ ଏନ୍ତା ଅସ୍ତରକେ ଧରବେ, ଅସ୍ତରକେ ଟିକେ ମୁଡ଼ି ଦେବେ ଆଉ ଉପରର ପିସ୍ ବି ଧରିକିରି ଏଇଟାକେ ଏନ୍ତା ମୁଡ଼ିଦେବେ ଆଉ ତାର ଉପରେ ସିଲେଇଟେ ଲଗେଇଦେବେ ବୋଲେ ମାନେ ବଢ଼ିଆ ହିସାବରେ ସିଲେଇ ହେଇଯିବା। ଆଉ ଯେତେବେଲେ ଗଲା ପଟି କରାହେସି ତ ଇଆଡ଼େ ସିଲେଇ ଲଗା ହେସି, ମୁଇଁ ଦେଖେଇଛେଁ ବି ଗୁଟେ ବ୍ଲାଉଜ୍ ସିଲାଲା ବେଲେ। ଆଉ ଇଟା ଯେନ୍ଟା ଏନ୍ତାକରି ଆପଣମାନେ ସିଲେଇ ଦେବେ, ମାନେ ଉପରେ ଡିଜାଇନ୍ ଦିଆହେଇଛି ଯେନ୍ଥିର୍ ଲାଗି ହେନ୍ତାକରି ସିଲାବେ। ତାର୍ ପରେ ମତି ଗୋଟେ ଗୋଟେ ଲାଗିଯିବା। ଆଉ ବ୍ଲାଉଜ୍ ଯେନ୍ତା ଜୁଡ଼ବାର୍ କଥା, ଦେଖୁନ୍, ସେ ହାତ ଡିଜାଇନ୍ ଯେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ସେହି ହାତ ଲଗେଇଛେଁ। ଆଉ ଏଇଟା ବ୍ଲାଉଜ୍ର ଡିଜାଇନ୍ ହେଇଯାଇଛି ଆଉ କ୍ରସ୍ ଚିହ୍ନା ମାନଙ୍କୁ ଗୋଟେ ଗୋଟେ ମତି ଲଗେଇ ଦେଇଛେଁ। ଡିଜାଇନଟା ବ୍ଲାଉଜ୍ର ରେଡ଼ି ହେଇଗଲା। ଡିଜାଇନ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଏଟା ଫୁଲ୍ ଗୁଟେ ଗୁଟେ ଲାଗିଛେ, ତିନିଟା ଫୁଲ୍, ଗୋଟେ ବ୍ଲାଉଜ୍ରେ ତିନିଟା ଫୁଲ୍ ଲାଗଲା, ମତି ଟିକେ ଲାଗଲା ଆଉ ଟିକେ ମେହନତ ଲାଗଲା। ଡିଜାଇନଟା ବହୁତ ହି ସୁନ୍ଦର ଲାଗଲା ପିନ୍ଧବାର୍ ଲାଗି। ଏନ୍ତା ବ୍ଲାଉଜ୍ ମାନେ ବହୁତ ହି ସୁନ୍ଦର ଦିଶୁଥିସି ପିନ୍ଧିଥିଲେ। ତ।
ତ କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।